ହାତୀ ମୃତ୍ୟୁ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଶିମିଳିପାଳ ଅଭୟାରଣ୍ୟରେ ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ପିସିସିଏଫ୍ ହାଜର ହୋଇଥିଲେ। ଶିମିଳିପାଳ ଅଭୟାରଣ୍ୟରେ ହାତୀକୁ ବନ କର୍ମଚାରୀ ପୋଡ଼ି ମାରିଥିବା ଘଟଣାକୁ ସ୍ୱୀକାର କରିଛନ୍ତି ପିସିସିଏଫ୍। କ'ଣ ପାଇଁ ଏଫଆଇଆର୍ ହୋଇନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଜଏଣ୍ଟ ଟାସ୍କ ଫୋର୍ସ ହାତୀ ମୃତ୍ୟୁ ରୋକିବାରେ କ'ଣ ପଦକ୍ଷେପ ନେଇଛି, ସେ ନେଇ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଗଷ୍ଟ 6ରେ ପିସିସିଏଫ୍ଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି, ଗତ 5 ବର୍ଷ ମଧ୍ୟରେ ଆଠଗଡ଼, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ଘୁମୁସୁର ଉତ୍ତର ଡିଭିଜନରେ ହାତୀ ଶିକାର କରାଯାଇଥିଲା। 2018 ମସିହାରୁ 2022 ମଧ୍ୟରେ 14ଟି ମାମଲା କରାଯାଇ 29 ଜଣଙ୍କୁ ଗିରଫ କରାଯାଇଛି। ଜୁଲାଇ 25ରେ ହାଇକୋର୍ଟ ସମ୍ପର୍କିତ ମାମଲାର ଶୁଣାଣି କରି ପିସିସିଏଫ୍ଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଉ ମାନ୍ୟବର ହାଇକୋର୍ଟ ହେଉଛି ପିସିସିଏଫ୍କୁ କହିଲେ, ଆପଣ ଏସ୍ୟୋର୍ଡ କରନ୍ତୁ ଯେ ଯେଉଁ ଏଲିଫେଣ୍ଟ ଡେଥ୍ ହେଉଛି, ଏଲିଫେଣ୍ଟ ପୋଚିଂ ହେଉଛି, ଏଟା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ ଏଇଟାକୁ କେମିତି ହେଉଛି ବନ୍ଦ କରାଯାଇପାରିବ। ସେଥିରେ ପିସିସିଏଫ୍ ହେଉଛି କହିଲେ ଯେ ଆମେ ଏଲିଫେଣ୍ଟ ହେଉଛି କରିଡରର ଯେଉଁ ମ୍ୟାପିଂ କରିଛୁ, ସେଇଟାକୁ ମାନ୍ୟବର ହାଇକୋର୍ଟ ଆଗରେ ହେଉଛି ସବମିଟ୍ କରିବୁ। ତା ସତ୍ତ୍ୱେ ମଧ୍ୟ ମାନ୍ୟବର ହାଇକୋର୍ଟ ହେଉଛି ସେଥିରେ ସନ୍ତୋଷ ହେଉଛି ପ୍ରକାଶ କଲେ ନାହିଁ। ଆସନ୍ତା 22 ତାରିଖକୁ ହେଉଛି କେସ୍ଟା ରଖିଲେ। ଆଉ ସବୁଠୁ ହେଉଛି ଆଶ୍ଚର୍ଯ୍ୟ କଥା ହେଉଛି, 3 ଜଣ ବନ୍ୟ କର୍ମଚାରୀ ହେଉଛି ସସ୍ପେଣ୍ଡ ହେବା ପରେ ମଧ୍ୟ ତାଙ୍କ ଉପରେ ଏଫଆଇଆର୍ ପର୍ଯ୍ୟନ୍ତ ଲଜ୍ ହେଇନାହିଁ କି ସେ ପ୍ରକାର ଦୃଷ୍ଟାନ୍ତମୂଳକ ହେଉଛି କୌଣସି ଷ୍ଟେପ୍ ନିଆଯାଇ ନାହିଁ।